କନ୍ଧମାଳ ଜିଲ୍ଲା ଟିକାବାଲି ଥାନାରେ ଥାନା ଅଧିକାରିଣୀ କଲ୍ୟାଣୀମୟୀ ସେନଙ୍କ ନେତୃତ୍ୱରେ ନୂଆ ସରକାର ନୂଆ ନିୟମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିକାବାଲି ଥାନାରେ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ, ସଚେତନତା ନାଗରିକ, ସାମାଜିକ ଗଣମାଧ୍ୟମ ଓ ଥାନା କର୍ମଚାରୀମାନଙ୍କୁ ନେଇ ନୂଆ ସରକାରଙ୍କ ନୂଆ ଆଇନକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସଚେତନତା କାର୍ଯ୍ୟକ୍ରମରେ ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି ଯୋଗ ଦେଇ ଉପସ୍ଥିତ ସମସ୍ତଙ୍କୁ ନୂଆ ସରକାର ଆଣିଥିବା ନୂଆ ନିୟମକୁ ଟିକ୍ ଟିକ୍ କରି ବୁଝାଇ ସଚେତନ କରିଥିଲେ। ଏଣିକି ଅପରାଧ କଲେ, ଆତଙ୍କବାଦୀର ହମଲା କଲେ, ହତ୍ୟା କଲେ, ଧର୍ଷଣ କଲେ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମକୁ ନୂଆ ସରକାରଙ୍କ ନୂଆ ନିଷ୍ପତ୍ତିକୁ ସାଧାରଣରେ ବେଶ ପ୍ରଶଂସନୀୟ ପଦକ୍ଷେପ ବୋଲି ସ୍ୱାଗତ କରିଥିବା ଦେଖିବାକୁ ମିଳିଛି।
ଭାରତ ସରକାରଙ୍କର ଏଇ ନିୟମ, ଯେଉଁ ପୁରୁଣା ଆମର ନିୟମ ଥିଲା, ସେଥିରେ ଇଣ୍ଡିଆନ୍ ପେନାଲ କୋଡ଼୍, CrPC ଏବଂ ଏଭିଡେନ୍ସ ତିନିଟା ଜିନିଷ। ସେଟା ଆମର ତିନିଟା ଜିନିଷକୁ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏ ତିନିଟା ଭାଗରେ ବର୍ତ୍ତମାନ ସେଟା ପରିବର୍ତ୍ତନ ହେଲା। ଏବଂ ଆଗରୁ ଯେଉଁ ଦଫା ଥିଲା, ସେଥି ଭିତରେ ବହୁତ ଗୁଡ଼ିଏ ଦଫା ପରିବର୍ତ୍ତନ ହେଇଛି। ଆଜିଠାରୁ ଆମର ଯାହା ବି ଆପଣଙ୍କର ଯେମିତି କେସ୍ ରେଜିଷ୍ଟ୍ରେସନ୍ ହେଉଥିଲା, ସେ ଟାଇପ୍ର ହେବ। ଆପଣଙ୍କର ଯେଉଁଟା ଆମର ଇଣ୍ଡିଆନ୍ ପେନାଲ କୋଡ଼୍ ଜାଗାରେ ଆମେ ଭାରତୀୟ ନ୍ୟାୟ ସଂହିତା BNS ଲେଖା ହେବ। ଯେଉଁ ପ୍ରୋସିଜର ହିସାବରେ ଆମେ ରେକର୍ଡ଼ କରୁଥିଲା ଆଗରୁ କ୍ରିମିନାଲ ପ୍ରୋସିଜର କୋଡ଼୍, ତା ବଦଳରେ ଆମେ ଭାରତୀୟ ନ୍ୟାୟ ନାଗରିକ ସୁରକ୍ଷା ସଂହିତା ଏଇ ଆପଣଙ୍କ ୱାର୍ଡ଼ ମେନସନ୍ କରିକି କରାହେବ। ଏସବୁ ଜିନିଷ କରିବା ଏବଂ ନୂଆ ଦିଗ୍ଦର୍ଶନ ଦିଆଯାଉଛି। ସେଥିରେ କେତେଟା ଚେଞ୍ଜେସ୍ ହେଇଛି ଏବଂ ସେ ପଦ୍ଧତି ନେଇ ଆମେ କିପରି ଭାବରେ ଭିକ୍ଟିମ୍କୁ କିମ୍ବା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବୁ, ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ବହୁତ ଆପଣଙ୍କ ଦେଖନ୍ତୁ, ଆଗରୁ ଏ ଗୋଟେ ଗୋଟେ ଜିନିଷ ଆପଣ ବର୍ତ୍ତମାନ ମୁଁ କହିଲି, ତଥ୍ୟ ଦେବ, ସେଇ ତଥ୍ୟ ସାକ୍ଷୀ ସାମ୍ନାରେ ତାକୁ ଦେବାକୁ ଆମେ ବାଧ୍ୟ, ଯେଉଁଥିରେ ଆପଣଙ୍କର କ୍ଲିୟରାନ୍ସ ରହିବ ଏବଂ ଏମ୍ବିଗୁଇଟି କୌଣସି ରହିବ ନାହିଁ। ଏବଂ ଏଇଟା ଗୋଟେ ଭଲ ପ୍ରୋସେସ୍, ଯେଉଁଥିରେ ଜଣେ ଭିକ୍ଟିମ୍ ନ୍ୟାୟ ପ୍ରାପ୍ତ ହୋଇପାରିବ।
ଆପଣ ଭାବୁଛନ୍ତି ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର?
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ। ଆମର ଯେହେତୁ 1860 ମସିହା, 160 ବର୍ଷ ତଳର ନିୟମ ଥିଲା, ତେଣୁକରି ପୁରୁଣା ନିୟମ ଗୁଡ଼ାକ ବଦଲି ବର୍ତ୍ତମାନ ସେଟାକୁ ରିଫର୍ମ ହେଇଛି ଏବଂ ଧୀରେ ଧୀରେ ଏଇଟା ପୋଲିସ ଲୋକମାନଙ୍କ ପ୍ରତି ବେନିଫିଟ୍ ହେବ ଏବଂ ଉପକାରୀ ସାବ୍ୟସ୍ତ ବୋଲି ମୁଁ ଆଶା କରୁଛି।
ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।